ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବକୁ ମୋହର। ଓଏଲ୍ଏଲ୍ସି ଅଧୀନରେ ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। 10 ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପ ସମେତ ଅନ୍ୟ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ଜାପାନର କିୟୋଟୋରୁ ଡିଜିଟାଲ କ୍ୟାବିନେଟ୍ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 2024ରେ ରାଜ୍ୟରେ ସରକାର ଗଢ଼ିବ ବିଜେପି। 51%ର ଭୋଟ ପାଇ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉତ୍ତର, 5 ଥର ଆସିଲାଣି, ଷଷ୍ଠ ଥର ମଧ୍ୟ ଆସିବ ବିଜେଡି। ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଏଡିଆର୍ ରିପୋର୍ଟରେ ତଥ୍ୟ। ପାର୍ଟି ଆୟ 307 କୋଟିରୁ ଅଧିକ। ବିଜେପିର ନିଶାନା। 4,500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ବିଜେଡିର ଉତ୍ତର ଅବାନ୍ତର କଥା। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କାଲିଠାରୁ ଖାତା ଦେଖା ଆରମ୍ଭ ହୋଇ ମେ 7ରେ ସରିବ। ଖାତା ଦେଖା ପରେ ହେବ ଟାବୁଲେସନ। ବର୍ଷା କି ପବନ ନାହିଁ, ହଠାତ୍ ଭୁଶୁଡ଼ି ପଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଜନପଥକୁ ଲାଗିଥିବା ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଧରାଶାୟୀ। ନିମ୍ନମାନର କାମ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ବିଏମ୍ସିକୁ ଦାୟୀ କଲେ କୁଳପତି। 2022 ଗଣନା ଅନୁଯାୟୀ ଦେଶରେ ଅଛନ୍ତି 3167 ବାଘ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱର ମୋଟ ବାଘ ସଂଖ୍ୟାର 75% ଭାରତରେ। ସକାଳେ ଖୋଲା ଜିପ୍ରେ ବୁଲିଥିଲେ କର୍ଣ୍ଣାଟକର ବାନ୍ଦିପୁର ଟାଇଗର ରିଜର୍ଭରେ। ପାକିସ୍ତାନ ଏବଂ ଚୀନର ବିରୋଧକୁ ନାହିଁ ଖାତିର। ଜମ୍ମୁ କାଶ୍ମୀରରେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଭାରତର ନିଷ୍ପତ୍ତି। ମେ 22ରୁ 24 ପର୍ଯ୍ୟନ୍ତ ଶ୍ରୀନଗରରେ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ବସିବା ନେଇ ତାରିଖ ଘୋଷଣା। ଏବଂ ମାଲକାନଗିରିରେ ହେବ superhit south film Pushpa part 2ର shooting. ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଲୋକେସନରେ ସିନେମାର ହେବ ସୁଟିଂ। ଅନୁମତି ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲେ ପୁଷ୍ପା 2ର ସଦସ୍ୟ।